ଲୁହା ଜାଣି ପାଣି ଦେବା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଲକ୍ଷ୍ୟ କରିଥିବେ। ଲୁହା ଜାଣି ପାଣି ଦେବା କଣ ନା ଲୋକ ଦେଖି ବ୍ୟବହାର କରିବା। ବେଳେ ବେଳେ ଲୋକମାନେ କଣ କରନ୍ତି, ଭଲ ଲୋକଙ୍କ ସାଙ୍ଗରେ ଭଲ ବିହେଭ କରନ୍ତି, ଖରାପ ଲୋକଙ୍କ ସାଙ୍ଗରେ ଖରାପ ବିହେଭ କରନ୍ତି। ସେ କଥା କୁହାଯାଉଛି, ଲୋକ ଦେଖି ବ୍ୟବହାର କରିବା। ଦେଖିବା ବାକ୍ୟରେ ବ୍ୟବହାର କରି, ଯେଉଁ ଲୋକ ଲୁହା ଦେଖି ପାଣି ଦିଏ ସେ ଅସୁବିଧାରେ ପଡେ ନାହିଁ। ଅର୍ଥାତ୍ ଯେଉଁ ଲୋକ ଲୋକ ଦେଖି ବ୍ୟବହାର କରେ ସେ ଅସୁବିଧାରେ ପଡେ ନାହିଁ। ଦେଖିବା ପରବର୍ତ୍ତୀ ରୂଢି କଣ ଅଛି ନା ଲୋକ ହସା ହେବା। ଲୋକ ହସା ହେବା ଅର୍ଥ କଣ ନା ଅପମାନିତ ହେବା। ଓକେ, ଦେଖିବା ବାକ୍ୟରେ ବ୍ୟବହାର କରି, ମାତୃଭାଷାରେ ଦୁର୍ବଳ ଲୋକ ଭାଷଣ ଦେଲେ ଲୋକ ହସା ହୁଏ। ଓକେ, ନିଜର ମାତୃଭାଷାରେ ଯିଏ ଦୁର୍ବଳ ଥିବ ସେ ଯଦି ଭାଷଣ ଦେବା ନେଇଯିବ, ଦେନ୍ ସେ ଅପମାନିତ ହେବ ବା ଲୋକ ହସା ହେବ। ଦେନ୍ ପରବର୍ତ୍ତୀ ରୂଢି ହେଉଛି କଣ ନା ଶତମୁଖ ହେବା। ଶତମୁଖ ହବା ଅଧିକ କରି କହିବା, ପୁରା ପ୍ରଶଂସା କରୁଥିବେ, ବହୁତ ଅଧିକ କରି ପ୍ରଶଂସା କରି କହିବେ। ଓକେ, ଦେନ୍ ଦେଖିବା ତାର ବାକ୍ୟରେ ବ୍ୟବହାର କରି, ଶତମୁଖ ହୋଇ ଈଶ୍ୱରଙ୍କ।